ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତୁମକୁ ସାଇନ୍ସ 2ର ପ୍ରଥମ ଚାପ୍ଟର ପୋଷଣ ପଢ଼େଇବି। ଏ ପୋଷଣ ବିଷୟରେ ଆମ ବହିରେ ଯାହା ଯାହା ଦେଇଛି, ସେଇଆ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ପୋଷକ କ'ଣ ଆଉ ଏ ପୋଷଣ ୱାର୍ଡ଼ର ମିନିଂ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କିଛି ନା କିଛି ରାସାୟନିକ ପଦାର୍ଥ ଥାଏ, ତାହାକୁ କ'ଣ କହିବା? ପୋଷକ କହିବା। ତ ତାହେଲେ ପୋଷଣ କ'ଣ? ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକର ଗ୍ରହଣ କରିବା ପ୍ରଣାଳୀକୁ ପୋଷଣ କୁହାଯାଏ। ପୋଷକକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ। ତ ସୂକ୍ଷ୍ମ ପୋଷକ କ'ଣ, ସ୍ଥୂଳ ପୋଷକ କ'ଣ, ଆଉ ଏ ପୋଷକର ଆବଶ୍ୟକତା କ'ଣ, ଆମେ କ'ଣ ପାଇଁ ପୋଷକ ଗ୍ରହଣ କରିବା? ପୋଷକର ଆବଶ୍ୟକତାକୁ ଦେଖି ପୋଷକକୁ ସାଧାରଣତଃ ଆମେ ତିନୋଟି କ୍ୟାଟେଗୋରୀରେ ରଖିପାରିବା, ଯେପରିକି ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ, ସୁରକ୍ଷା ପ୍ରଦାନ କରୁଥିବା ଖାଦ୍ୟ ଓ ଶରୀରକୁ ବୃଦ୍ଧି କରୁଥିବା ଖାଦ୍ୟ। ତ କେଉଁ କେଉଁ ଖାଦ୍ୟ ଶକ୍ତି ପ୍ରଦାନ କରୁଛି? ଶ୍ୱେତସାର ଓ ସ୍ନେହସାର ଆମକୁ ଶକ୍ତି ପ୍ରଦାନ କରୁଥିବା ବେଳେ ଧାତୁସାର ବା ଖଣିଜ ଲବଣ ଓ ଭିଟାମିନ୍ ଆମକୁ ସୁରକ୍ଷା ପ୍ରଦାନ କରୁଛି ଏବଂ ଶରୀରର ବୃଦ୍ଧି କରିବାରେ ପୁଷ୍ଟିସାର ସାହାଯ୍ୟ କରୁଛି। ଏବେ ଆମେ ଦେଖିବା ସୂକ୍ଷ୍ମ ପୋଷକ। ଯେଉଁ ପୋଷକର ମାତ୍ରା ଆମକୁ ବହୁତ କମ ପରିମାଣରେ ଆବଶ୍ୟକ, ତାହାକୁ ସୂକ୍ଷ୍ମ ପୋଷକ କହିବା। ପ୍ରତ୍ୟେକ ଦିନ ହିସାବରେ ଆମକୁ କିଛି ମିଲିଗ୍ରାମର ସୂକ୍ଷ୍ମ ପୋଷକ ଆବଶ୍ୟକତା ରହିଛି। ଉଦାହରଣ ଭିଟାମିନ୍ ଆଉ ମିନେରାଲ୍ସ। ମିନେରାଲ୍ସକୁ ଓଡ଼ିଆରେ ଆମେ ଧାତୁସାର ବା ଖଣିଜ ଲବଣ କହିବା। ଖାଇବା ଲୁଣ ଗୋଟେ ଧାତୁସାରର ଉଦାହରଣ। ଖାଇବା ଲୁଣରେ ଆମେ ଜାଣିଛେ ନା ସୋଡ଼ିୟମ୍ ଅଛି ଆଉ କ୍ଲୋରିନ୍ ବି ଅଛି। ସେହିପରି କେତେକ ଧାତୁସାରର ଉଦାହରଣ ହେଉଛି କ୍ୟାଲସିୟମ୍, ପଟାସିୟମ୍, ଫେରସ୍ ଏସବୁ ଗୁଡ଼ିକ। କ୍ୟାଲସିୟମର ଆବଶ୍ୟକତା ଆମେ ସମସ୍ତେ ଜାଣିଛେ ଯେ ନା ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଭୂମିକା ରହିଛି। ଯେଉଁ ପୋଷକର ମାତ୍ରା ଆମକୁ ଅଧିକ ପରିମାଣରେ ଆବଶ୍ୟକ, ତାହାକୁ ସ୍ଥୂଳ ପୋଷକ କହିବା। ଏହାର ଆବଶ୍ୟକତା ଦିନ ହିସାବରେ କିଛି ଗ୍ରାମର ଦରକାର ପଡ଼ିଥାଏ। ଉଦାହରଣ ଦେଖିବାକୁ ଗଲେ କାର୍ବୋହାଇଡ୍ରେଟ୍, ଏହାକୁ ଆମେ ଶ୍ୱେତସାର କହିବା। ପ୍ରୋଟିନ୍, ଏହାକୁ ଆମେ ପୁଷ୍ଟିସାର କହିବା। ଲିପିଡ଼ କିମ୍ବା ଫ୍ୟାଟ୍କୁ ଆମେ ସ୍ନେହସାର ବୋଲି କହିବା। ଶ୍ୱେତସାରର ଗଠନ କାର୍ବନ, ଉଦଜାନ ଓ ଅମ୍ଳଜାନ ନେଇ ଗଠିତ। ସେହିପରି ସ୍ନେହସାରର ଗଠନ ମଧ୍ୟ କାର୍ବନ, ଉଦଜାନ ଓ ଅମ୍ଳଜାନକୁ ନେଇ ଗଠିତ। କିନ୍ତୁ ପୁଷ୍ଟିସାରର ଗଠନ ଅଙ୍ଗାରକାମ୍ଳ, ଉଦଜାନ ଓ ନାଇଟ୍ରୋଜେନକୁ ନେଇ ଗଠିତ। ଶ୍ୱେତସାରର ଆବଶ୍ୟକତା ଦିନ ହିସାବରେ 300 ଗ୍ରାମ ଦରକାର ପଡ଼ୁଥିବା ବେଳେ ସ୍ନେହସାରର ଆବଶ୍ୟକତା ପ୍ରତ୍ୟେକ ଦିନ 80 ଗ୍ରାମ ଦରକାର ପଡ଼ିଥାଏ। କିନ୍ତୁ ପ୍ରୋଟିନ୍ ବା ପୁଷ୍ଟିସାରର ଆବଶ୍ୟକତା ବ୍ୟକ୍ତିର ଓଜନ ଉପରେ ନିର୍ଭର କରିଥାଏ। ଚାଲନ୍ତୁ ଏବେ ପୋଷଣ ବିଷୟରେ କିଛି ଜାଣିବା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଏସବୁ ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ପ୍ରାଣୀମାନଙ୍କ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁ ରହିଥାଏ, ସେଥିପାଇଁ ସେମାନେ ବଞ୍ଚିଥାନ୍ତି। ତ ଏବେ ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ ଆମେ ଜାଣିବା। ଜୈବ ରାସାୟନିକ ପ୍ରକ୍ରିୟା କହିବାକୁ ଗଲେ ଆମ ଶରୀର ମଧ୍ୟରେ ହେଉଥିବା ପାଚନ କ୍ରିୟା, ରେଚନ କ୍ରିୟା, ଶ୍ୱସନ କ୍ରିୟା, ଜନନ କ୍ରିୟା ଆଦିକୁ ଜୈବ ରାସାୟନିକ ପ୍ରକ୍ରିୟା ବା କ୍ରିୟା କୁହାଯାଏ। ପାଚନ କ୍ରିୟା କହିବାକୁ ଗଲେ ଆମ ଶରୀର ମଧ୍ୟରେ ଏମିତି କିଛି ଗୁଡ଼ିଏ ଅଙ୍ଗ ଅଛି, ଯେଉଁମାନେ କି ଆମେ ଖାଉଥିବା ଜଟିଳ ଖାଦ୍ୟକୁ ଭାଙ୍ଗି ଛୋଟ ଛୋଟ ସରଳ ଖାଦ୍ୟରେ ପରିଣତ କରିଦିଅନ୍ତି। ରେଚନ କ୍ରିୟା କହିବାକୁ ଗଲେ ଆମ ଶରୀରରେ ଥିବା ବର୍ଜ୍ୟବସ୍ତୁ ଓ ଅବଶିଷ୍ଟ ଖାଦ୍ୟକୁ ଶରୀରର ମଳଦ୍ୱାର ଦେଇ ବାହାରକୁ ବାହାର କରିବା ପ୍ରକ୍ରିୟାକୁ ହିଁ ରେଚନ କ୍ରିୟା କହିବା। ତେବେ ପରିପାକ କ୍ରିୟା କାହାକୁ କହିବା ନା ଆମର ଖାଦ୍ୟ ଶରୀରର ମୁଖ ଗହ୍ୱର କିମ୍ବା ପାଟିରୁ ଆରମ୍ଭ କରି ଅନ୍ତନଳ ପର୍ଯ୍ୟନ୍ତ ଯାଇଥାଏ। ଏଥିମଧ୍ୟରେ ହଜମ ହୋଇଥିବା ଖାଦ୍ୟ ଗୁଡ଼ିକରୁ ଶକ୍ତି ବାହାରିଥାଏ ଏବଂ ଅବଶିଷ୍ଟ ଖାଦ୍ୟ ଗୁଡ଼ିକକୁ ଶରୀର ବାହାରକୁ ଚାଲିଯାଇଥାଏ।
ଏହାକୁ ହିଁ ପରିପାକ କ୍ରିୟା କୁହାଯାଏ। ଶ୍ୱସନ କ୍ରିୟା କାହାକୁ କହିବା ନା ହଜମ ହୋଇଥିବା ଖାଦ୍ୟ ଗୁଡ଼ିକରେ ଅମ୍ଳଜାନର ଜାରଣ ଘଟି ସେଥିରୁ ଶକ୍ତି ବାହାରିଥାଏ, ଏହାକୁ ହିଁ ଶ୍ୱସନ କ୍ରିୟା କହିବା। ଜନନ କ୍ରିୟା କାହାକୁ କହିବା ନା ବଂଶବୃଦ୍ଧି ପ୍ରକ୍ରିୟାକୁ ହିଁ ଜନନ କ୍ରିୟା କୁହାଯାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଆମେ ଜାଣୁଛେ ପ୍ରତ୍ୟେକ ଶରୀର ଛୋଟ ଛୋଟ କୋଷକୁ ନେଇ ଗଠିତ ଏବଂ କୋଷକୁ ନେଇ ଟିସୁ ଓ ଟିସୁକୁ ନେଇ ଅଙ୍ଗ ଏବଂ ବହୁତ ଗୁଡ଼ାଏ ଅଙ୍ଗ ପ୍ରତ୍ୟଙ୍ଗର ସମାରୋହ ହିଁ ଶରୀର ଗଠନ ହୋଇଥାଏ। ଶରୀରର ବୃଦ୍ଧି ଓ ବିକାଶ ପାଇଁ ଏବଂ କ୍ଷତିର ପୂରଣ ପାଇଁ ଏସବୁ ଖାଦ୍ୟର ବା ଉପାଦାନ ଗୁଡ଼ିକର ଆବଶ୍ୟକତା ରହିଛି। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରୁଛି ନା ଖାଦ୍ୟ ହିଁ ଏସବୁର ଚାହିଦା ଯାକ ପୂରଣ କରୁଛି। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ରହିଥାଏ। ଶକ୍ତିର ଆହରଣ ଓ ଉପାଦାନ ସଂଗ୍ରହ ଗୁଡ଼ିକ କାହା ଜରିଆରେ ହେଉଛି ନା ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଆମେ ଜାଣୁ ଯେ ସବୁଜ ଉଦ୍ଭିଦ ଆଲୋକ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରୁଛି। କେମିତି ପ୍ରସ୍ତୁତ କରୁଛି ନା ମାଟି ତଳୁ ଜଳ କିମ୍ବା ଖଣିଜ ଲବଣ ନେଉଛି ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ ଗ୍ରହଣ କରି ପତ୍ରରେ ନିଜ ଖାଦ୍ୟ ନିଜ ସିଏ ପ୍ରସ୍ତୁତ କରୁଛି। କିନ୍ତୁ ପ୍ରାଣୀମାନେ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ନିର୍ଭରଶୀଳ କରୁଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ନା ପ୍ରାଣୀମାନେ କ'ଣ କରୁଛନ୍ତି? ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ କିମ୍ବା ସେଥିରେ ଗଚ୍ଛିତ ହୋଇଥିବା ଖାଦ୍ୟକୁ ଗ୍ରହଣ କରୁଛନ୍ତି କିମ୍ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଯେପରିକି ମୁଁ ତୁମକୁ କହିଲି କି ପାଚନ କ୍ରିୟାରେ ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଜଟିଳ ଅବସ୍ଥାରେ ଥାଏ, କିନ୍ତୁ ଜୀବ ଶରୀର ମଧ୍ୟରେ ତାହା ଛୋଟ ଛୋଟ ସରଳ ଖାଦ୍ୟରେ ପରିଣତ ହୁଏ ଏବଂ ପ୍ରତ୍ୟେକ କୋଷ ନିକଟରେ ଉପଲବ୍ଧ ହୋଇଥାଏ। ସେଠାରେ କ'ଣ ହେଉଛି ନା ସରଳ ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ସରଳ ଖାଦ୍ୟର ଜାରଣ ଘଟୁଛି ମାନେ କ'ଣ ନା ଏଇ ସରଳ ଖାଦ୍ୟରେ ଯେତେବେଳେ ପ୍ରଶ୍ୱାସ ଦ୍ୱାରା ଆମେ ଅମ୍ଳଜାନ ନେବା, ଅମ୍ଳଜାନ ସେଥିରେ ମିଶେ, ଏହାକୁ ହିଁ ଜାରଣ କହିବା ଏବଂ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଏଇ ଯେଉଁ ଶକ୍ତି ନିର୍ଗତ ହେଲା ବା ଶକ୍ତି ଯେଉଁ ମୋଚନ ହେଲା, ଏହା ଗୋଟେ କ'ଣ ଯେ ନା ଧ୍ୱଂସାତ୍ମକ ପ୍ରକ୍ରିୟା ନା, କାହିଁକି ନା ଏଥିରେ ଅମ୍ଳଜାନର ଦହନ ଘଟୁଛି। ଏହାକୁ ହିଁ ଆମେ ଅପଚୟ କହିବା। ସେହିପରି ଖାଦ୍ୟରୁ ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଶରୀରର ଗଠନ ପାଇଁ କିଛି ଆବଶ୍ୟକ ଉପାଦାନ ସୃଷ୍ଟି ହୋଇଥାଏ, ଏହାକୁ ହିଁ ଚୟ କହିବା। ଯେହେତୁ ଏଥିରେ ଶରୀରର ଗଠନ ହୋଇଥାଏ, ସେଥିପାଇଁ ଏହାକୁ ଗଠନମୂଳକ ପ୍ରକ୍ରିୟା କୁହାଯାଏ। ଅପଚୟ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥିବା ବେଳେ ଚୟକୁ ଆମେ ଗଠନମୂଳକ ପ୍ରକ୍ରିୟା କହିବା ଏବଂ ଚୟ ଅପଚୟର ସମାରୋହ ହିଁ ଚୟାପଚୟ ହୋଇଥାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା। ନା ଏ ଚୟାପଚୟ ପ୍ରକ୍ରିୟା ଜୀବ ଶରୀରରେ ନିରନ୍ତର ଚାଲିଅଛି ଏବଂ ଜୀବକୁ ଜୀବନ୍ତ ରଖିବା ପାଇଁ ବା ସକ୍ରିୟ ରଖିବା ପାଇଁ, ସବୁବେଳେ ଆକ୍ଟିଭ ରଖିବା ପାଇଁ ବୋଲି ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ। ନା ଏସବୁରୁ ଆମେ କ'ଣ ଜାଣିଲେ ନା ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଭାବେ ଆବଶ୍ୟକ। ଖାଦ୍ୟର ପ୍ରକାରଭେଦ ଦେଖିବା ଏବେ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଆମେ 6 ଭାଗରେ ବିଭକ୍ତ କରାଯାଇଛି। ନା ଖାଦ୍ୟର କିପରି ଗଠନ ହେଇଛି, ତା'ର କାର୍ଯ୍ୟ କ'ଣ ଓ ସେ କିପରି ଭାବେ ଶକ୍ତି ପ୍ରଦାନ କରୁଛି, ଏସବୁର କ୍ଷମତାକୁ ଧରି ଆମେ ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ବା ଖଣିଜ ଲବଣ, ଜଳ, ଭିଟାମିନ୍। ଏସବୁ ଗୁଡ଼ିକ ହେଉଛି ଆମର ଖାଦ୍ୟ। ଏବେ ଆମେ ଦେଖିବା ଶ୍ୱେତସାର, ଇଂଲିଶରେ ଆମେ କହିବା କାର୍ବୋହାଇଡ୍ରେଟ୍।
ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ମଣ୍ଡଦକୁ ଆମେ କ'ଣ କହିଲେ ନା ଆମ ଶ୍ୱେତସାର ଗୋଟେ ପ୍ରଧାନ ଖାଦ୍ୟ। ଆଳୁ ଓ ଭାତ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି ଗୁଡ଼ରେ କ'ଣ ଥାଉଛି? ସୁକ୍ରୋଜ ଥିବାବେଳେ ଫଳରସ ପନିପରିବାରେ ଗ୍ଲୁକୋଜ ଥାଉଛି। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିପାରିବା। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଓ ଅମ୍ଳଜାନ। ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଯେ ଗ୍ଲୁକୋଜର ଫର୍ମୁଲା କ'ଣ ନା C6H12O6 ଏବଂ ଗ୍ଲୁକୋଜ ଭିତରେ କେତୋଟି କାର୍ବନ ଅଛି, କେତୋଟି ଉଦଜାନ ଅଛି, କେତୋଟି ଅମ୍ଳଜାନ ଅଛି? 6ଟି କାର୍ବନ, 12ଟି ଉଦଜାନ ଓ 6ଟି ଅମ୍ଳଜାନ ରହିଛି। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସହିତ ଶକ୍ତି ନିର୍ଗତ ହୋଇଥାଏ। କୋଷୀୟ ଶ୍ୱସନ କ'ଣ? ଯେପରି ମନୁଷ୍ୟ ଶ୍ୱସନ କରିଥାଏ, ସେହିପରି ଆମ କୋଷ ମଧ୍ୟରେ ଶ୍ୱସନ ହୋଇଥାଏ। ଏହାକୁ କୋଷୀୟ ଶ୍ୱସନ ବୋଲି କୁହାଯାଏ। ଏଇ ଯେଉଁ କୋଷୀୟ ଶ୍ୱସନରେ କ'ଣ ହେଉଛି, ଯେଉଁ ସରଳ ଖାଦ୍ୟ ଗୁଡ଼ିକ କୋଷ ନିକଟରେ ପହଞ୍ଚିଥିଲା, ସେଥିରେ ଅମ୍ଳଜାନ ମିଶିବା ଦ୍ୱାରା ବା ଜାରଣ ହେବା ଦ୍ୱାରା ଶକ୍ତି ଉତ୍ପନ୍ନ ହେବା ସହିତ ଜଳ ଓ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆମେମାନେ ଜାଣୁ ଯେ 1 କିଲୋଜୁଲ is equal to 1000 joule. ତ 16 କିଲୋ ଜୁଲ୍ is equal କେତେ ଜୁଲ୍? 16,000 ଜୁଲ୍। ତ ଏଇଟା ବି ତୁମେମାନେ ମନେ ରଖିବ କି ଏକ୍ଜାମରେ ଏମିତି ବି ପଚାରିପାରେ କି ନା ଦୁଇଟି ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳିପାରେ? ତ ତୁମେ କହିପାରିବ କ'ଣ ଯେ ନା 32 କିଲୋ ଜୁଲ୍ ଶକ୍ତି ମିଳେ। କେତେ ଜୁଲ୍ ଶକ୍ତି ମିଳେ ମାନେ କ'ଣ କହିବ ନା 32,000 ଜୁଲ୍ ଶକ୍ତି ମିଳିବ କହିବ। ଏବେ ଆମେ ଦେଖିବା ପୃଷ୍ଟିସାର ବା ପ୍ରୋଟିନ୍। ପୃଷ୍ଟିସାର ବା ପ୍ରୋଟିନ୍ ଆମେ ଦେଖିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଯେ ପୃଷ୍ଟିସାରର ଗଠନ କିପରି ହୋଇଛି। ଦେଖିବା ଚାଲ ନା ପୃଷ୍ଟିସାର କାହାକୁ ନେଇ ଗଠିତ ହୋଇଛି ନା ବହୁତ ଗୁଡ଼ାଏ ଛୋଟ ଛୋଟ ଏମିନୋ ଅମ୍ଳରକୁ ନେଇ ପୃଷ୍ଟିସାର ଗଠନ ହେଇଛି। ହେଲା, ଏସବୁ ଦେଖିପାରୁଛ କି ତୁମେ ଛୋଟ ଛୋଟ ଅମିନୋ ଅମ୍ଳ ଅଛି, ତାହାକୁ ଯଦି ଆମେ ପୁରା ମିଶାଇ ଦେବା, ଗୋଟେ ଯୋଡ଼ିଦେବା, ତ କ'ଣ ହେଇଯିବ ନା ଗୋଟିଏ ପୃଷ୍ଟିସାର ହେଇଯିବ। ଅନେକ ଏମିନୋ ଏସିଡ଼ର ଶୃଙ୍ଖଳରେ କ'ଣ ଗଠିତ ହେଇଥାଉଛି? ପ୍ରୋଟିନ୍ ଗଠନ ହୋଇଥାଉଛି। ଗୋଟିଏ ଏମିନୋ ଏସିଡ଼ ଆଉ ଗୋଟିଏ ଏମିନୋ ଏସିଡ଼, ଏମିତି ବହୁତ ଗୁଡ଼ାଏ ଏମିନୋ ଏସିଡ଼ କ'ଣ ଅଛି ଚେଇନ୍ ଭଳି ବାନ୍ଧି ହୋଇ ରହିଥାଏ, ଯାହାଫଳରେ କ'ଣ ଗଠିତ ହୋଇଥାଉଛି ନା ପ୍ରୋଟିନ୍ ଗଠନ ହୋଇଥାଉଛି। ଏଇ ଯେଉଁ ଗୋଟିଏ ପ୍ରୋଟିନ୍, ଗୋଟିଏ ଏମିନୋ ଏସିଡ଼ ଆଉ ଗୋଟିଏ ଏମିନୋ ଏସିଡ଼ ମଧ୍ୟରେ ଯେଉଁ ବନ୍ଧ ଅଛି, ସେ ବନ୍ଧର ନାଁ ହେଉଛି କ'ଣ? ପେପ୍ଟାଇଡ଼ ବନ୍ଧ। ଏମିତି ବହୁତ ଗୁଡ଼ାଏ ପେପ୍ଟାଇଡ଼ ବନ୍ଧ ଥାଉଛି ଗୋଟିଏ ପ୍ରୋଟିନ୍ ମଧ୍ୟରେ। ସେଥିପାଇଁ ପ୍ରୋଟିନ୍କୁ ଆମେ କ'ଣ କହିବା ନା ପଲିପେପ୍ଟାଇଡ଼ ବୋଲି ମଧ୍ୟ କହିବା। ପଲିର ଅର୍ଥ ହେଉଛି ବହୁତ, ଅନେକ ଗୁଡ଼ିଏ। ସେହିପରି ମନର ଅର୍ଥ କ'ଣ ଅଛି? ମନର ଅର୍ଥ ହେଉଛି ଗୋଟିଏ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମକୁ କ'ଣ ମିଳୁଛି? ପୃଷ୍ଟିସାର କିମ୍ବା ପ୍ରୋଟିନ୍ ମିଳି ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମ ଶରୀରର ବୃଦ୍ଧି, ନୂତନ କୋଷ କିମ୍ବା ତନ୍ତୁ ଗଠନ ପାଇଁ କ'ଣ ଦରକାର? ପୁଷ୍ଟିସାର ଦରକାର। ଏମିନୋ ଏସିଡ଼ର ଶୃଙ୍ଖଳରେ କ'ଣ ଗଠିତ ଅଛି? ପ୍ରୋଟିନ୍ ଗଠିତ ଅଛି। ତ ମୁଁ ଆଗରୁ କହିଲି ଯେ ନା ବହୁତ ଗୁଡ଼ିଏ ଏମିନୋ ଏସିଡ଼ ଏମିତି ଚେଇନ୍ ଭଳି ଯୋଡ଼ି ହେଇ ରହିଲେ କ'ଣ ଗଠିତ ହେଉଛି? ପ୍ରୋଟିନ୍ ଗଠିତ ହେଉଛି। ଯେହେତୁ ଏମିନୋ ଏସିଡ଼କୁ ନେଇ ପ୍ରୋଟିନ୍ ଗଠିତ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛେ ପ୍ରୋଟିନ୍, ସେଇଟା ଭାଙ୍ଗିଲା ପରେ କ'ଣ ବାହାରିବ? ସେଇ ଏମିନୋ ଏସିଡ଼ ହିଁ ବାହାରିବ। ସ୍ନେହସାର, ୟାକୁ ଆମେ ଇଂଲିଶରେ କହିବା ଫ୍ୟାଟ୍ କିମ୍ବା ଲିପିଡ଼୍ସ ବୋଲି କହିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର, ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି କ'ଣ? ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ଯେ କୋଷର ବହୁତ ଗୁଡ଼ିଏ ଅଙ୍ଗ ଥିଲା ନା। ତ କୋଷ ଝିଲ୍ଲି କ'ଣ ନା?
ନା ପ୍ରାଣୀ କୋଷର ସବୁଠାରୁ ବାହାର ଆବରଣକୁ କ'ଣ କହିବା ଆମେ? କୋଷ ଝିଲ୍ଲି ବୋଲି କହିବା। ଏବଂ ଏହି କୋଷ ଝିଲ୍ଲି ତିଆରିରେ କାହାର ଭୂମିକା ରହିଛି? ସ୍ନେହସାରର ଭୂମିକା ରହିଛି। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏବଂ କ'ଣ ହେଉଛି ନା ଯେତେବେଳେ ଆବଶ୍ୟକ ହୁଏ, ଏ ସ୍ନେହସାର କ'ଣ ହେଉଛି ଆମର ଜାରଣ ଘଟିବ ଆଉ ଏଥିରୁ କ'ଣ ଯେ ଶକ୍ତି ମୋଚନ ବି ହେଇପାରିବ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। କ'ଣ ହେଉଛି, ଏଇ ଯେଉଁ ଆମର ଯେଉଁ ଫ୍ୟାଟ୍ କିମ୍ବା ସ୍ନେହସାର ଯେଉଁ ଅଛି ବା ଲିପିଡ଼୍ସ ଅଛି, ଇଏ କ'ଣ କରୁଛି, ଯେତେବେଳେ ଆମେ ଅଧିକ ଗ୍ରହଣ କରିଦେବା, ଇଏ କ'ଣ କରିବ ନା ଇଏ ଆମ ଚର୍ମ ତଳେ ଚର୍ବିର ଆକାରରେ ରହିଯିବ। ଏଇ ଚର୍ବିଟା କ'ଣ ଗୋଟେ ତାପ ଅପରିବାହୀ। ଆମେ ଜାଣିଛେ ଯେ ତାପ ସୁପରିବାହୀ କ'ଣ, ତାପ ଅପରିବାହୀ। ଯାହା ମଧ୍ୟ ଦେଇ ତାପ ଗତି କରିପାରେ ନାହିଁ, ତାହାକୁ କ'ଣ କହିବା? ତାପ ଅପରିବାହୀ ନା। ସେହିପରି ଚର୍ବି ଗୋଟେ କ'ଣ ଯେ ତାପ ଅପରିବାହୀ ହୋଇଥିବାରୁ କ'ଣ ହେଉଛି, ଶରୀରକୁ ଉଷୁମ ରଖିଥାଏ ନା ଆମ ଶରୀର ମଧ୍ୟ ଦେଇ ଗରମ ବା ଉଷୁମ କ'ଣ କରୁଛି ବାହାରକୁ ଯାଇପାରେ ନାହିଁ ଏବଂ ଆମ ଶରୀରକୁ ସିଏ ଉଷୁମ କରିକି ରଖିଥାଏ। ଧାତୁ ସାର, ଏହାକୁ ଆମେ କ'ଣ କହିବା? ମିନେରାଲ୍ସ କହିବା। ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଆମ ଶରୀର ଗଠନ ପାଇଁ କ'ଣ କ'ଣ ଦରକାର ନା କ୍ୟାଲସିୟମ୍ ଦରକାର, ଆୟୋଡ଼ିନ୍ ଦରକାର, ଫସ୍ଫରସ୍ ଦରକାର, ସୋଡ଼ିୟମ୍, ପଟାସିୟମ୍ ଆଦି ଏସବୁ ଯାକ କ'ଣ ଦରକାର? ଧାତୁ ସାର ଦରକାର। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଦରକାର। ପୂର୍ବରୁ ମୁଁ କହିଥିଲି ଯେ ନା ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଦରକାର? କ୍ୟାଲସିୟମ୍ ଦରକାର। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଆମ ଲୋହିତ ରକ୍ତ କଣିକାରେ କ'ଣ ଅଛି? ହିମୋଗ୍ଲୋବିନ୍ ଅଛି। ଏହି ହିମୋଗ୍ଲୋବିନ୍ ଯୋଗୁଁ ହିଁ ଆମ ରକ୍ତ ଲାଲ ଦେଖାଯାଉଛି। ଏହି ହିମୋଗ୍ଲୋବିନ୍ର ଗଠନ ପାଇଁ କାହାର ଦରକାର? ଲୌହ ଦରକାର। ଲୌହର ସଂକେତ ହେଉଛି Fe। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଆୟନ ସନ୍ତୁଳନ ମାନେ, ଆୟନ ବାଲାନ୍ସ ମାନେ କ'ଣ ନା ଆମେ ଖାଉଛେ ଲୁଣ ଖାଉଛେ, ଲୁଣ ମଧ୍ୟରେ କେଉଁ କେଉଁ ଆୟନ ଅଛି? ଲୁଣ ମଧ୍ୟରେ ସୋଡ଼ିୟମର ଆୟନ ଅଛି, କ୍ଲୋରିନ୍ର ଆୟନ ଅଛି, ଏ ଦୁଇଟା ଆୟନ ଅଛି ନା ନାହିଁ? ସେହିପରି ଏସବୁର ବାଲାନ୍ସ କରିବ, ସନ୍ତୁଳନ କରିବ କିଏ କରିବ? ଏ ଧାତୁସାର କରିବ। ଏବେ ଦେଖିବା ଭିଟାମିନ୍ ଦେଖିବା। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କୋଷ ଭିତରେ କ'ଣ ହେଉଛି? ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହେଉଛି? ଏ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ନା ଭିଟାମିନ୍ର ଉପସ୍ଥିତିରେ ହିଁ ଏ ସମସ୍ତ ରାସାୟନିକ ପ୍ରକ୍ରିୟା ଏନଜାଇମ୍ ଦ୍ୱାରା ହୋଇପାରୁଛି। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ନା ଭିଟାମିନ୍ କ'ଣ କରୁଛି? ଆମକୁ ପ୍ରୋଟେକ୍ସନ୍ କରୁଛି, ଆମକୁ ଶରୀରକୁ ରକ୍ଷା ପ୍ରଦାନ କରୁଛି, ସୁରକ୍ଷା ପ୍ରଦାନ କରୁଛି ବିଭିନ୍ନ ପ୍ରକାର ରୋଗରୁ। ଜଳରେ ଦ୍ରବଣୀୟ ଭିଟାମିନ୍ କ'ଣ ଅଛି ନା ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ମାନେ କ'ଣ ନା ଭିଟାମିନ୍ ବି ଦୁଇ ପ୍ରକାର ଥାଉଛି, ଗୋଟିଏ ଜଳରେ ଦ୍ରବଣୀୟ, ଆଉ ଗୋଟେ କ'ଣ ଅଛି ଆମର ଫ୍ୟାଟ୍ କିମ୍ବା ଲିପିଡ଼ ବା ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ହେଉଛି ଆମର କ'ଣ ଯେ ବି ଆଉ ସି। ଭିଟାମିନ୍ ବି ଆଉ ଭିଟାମିନ୍ ସି କ'ଣ ହେଉଛି ନା ଜଳରେ ଦ୍ରବଣୀୟ ହେଇଯାଉଛନ୍ତି। ଆଉ ଫ୍ୟାଟ୍ର ଦ୍ରବଣୀୟ ଭିଟାମିନ୍ କ'ଣ ହେଉଛି ନା କିଡ଼ା, KEDA, vitamin K, vitamin E, vitamin D, vitamin A, ଏସବୁ କ'ଣ ହେଉଛି ଆମର ଫ୍ୟାଟ୍ରେ ବା ଚର୍ବିରେ ଦ୍ରବଣୀୟ ହେଉଛି। ଦେଖିବା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ହେଉଛି ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତରୁ ତେଲରୁ ମିଳିଥାଏ। କୋଷରେ ଥିବା କୋଷରସ ବା କୋଷଜୀବକର ପ୍ରାୟ 70ରୁ 90 ଭାଗ କ'ଣ ଥାଉଛି? ଜଳ ଥାଉଛି। କୋଷଜୀବକ କ'ଣ ବା ସାଇଟୋପ୍ଲାଜମ କ'ଣ? ପ୍ରାଣୀ କୋଷର ସବୁଠାରୁ ବାହାର ଆବରଣକୁ କ'ଣ କହିଲେ ଆମେ ନା କୋଷ ଝିଲ୍ଲି କହିଲେ ନା ସେଲ୍ ମେମ୍ବ୍ରେନ୍ କହିବା ତାକୁ ଇଂଲିଶରେ। ଏଇ କୋଷ ଝିଲ୍ଲି ବା ଆଉ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, କୋଷ ଝିଲ୍ଲି ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ କିଛି ତରଳ ପାରଦର୍ଶୀ ଲିକ୍ୱିଡ଼ ବା ଦ୍ରବ୍ୟ ଥାଉଛି। ଏଇ ଦ୍ରବ୍ୟକୁ କ'ଣ କୁହାଯାଉଛି ନା କୋଷ ଜୀବକ ବା କୋଷରସ ବୋଲି କୁହାଯାଏ। ଏଇ ଯେଉଁ କୋଷରସ କ'ଣ ଅଛି ରେ 70ରୁ 90 ଭାଗ କ'ଣ ଥାଉଛି? ଜଳ ହିଁ ଥାଉଛି। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଉଛି। ଏହି ପ୍ରକ୍ରିୟା ପାଇଁ କ'ଣ ହେଉଛି ନା ଜଳର ନିତ୍ୟାନ୍ତ ଆବଶ୍ୟକ ରହିଛି। ଜଳ ଆମ ଶରୀରରୁ ଝାଳ, ପରିସ୍ରା ଓ ନିଶ୍ୱାସ ମାଧ୍ୟମରେ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥ ପ୍ରକାଶ ପାଇଥାଏ। ନା ଶରୀର କ'ଣ ହେଉଛି, ଜଳ ଅଂଶ କମିଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ ଓ ଅସୁସ୍ଥ ହେଇଯିବ ଶରୀର। ତ ଏବେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? ପୋଷଣର ପ୍ରକାରଭେଦ, ସ୍ୱଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ କ'ଣ, ଏସବୁ କ'ଣ ଯେ ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ କର, ଲାଇକ୍ କର ଓ ସେୟାର କର। ଏହାର ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଏଥିରେ ଯାହା ଯାହା ପଢ଼େଇଲି ତାହାର ଅବଜେକ୍ଟିଭ୍ କୋଶ୍ଚିନ୍ ମୁଁ ଅପଲୋଡ଼ କରିଦେବି, ଯାଇକି ଚେକ୍ କରିଦିଅ।